ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକା ଯିବା ଭାରତୀୟଙ୍କ ପାଇଁ ପାଲଟିବ ସ୍ୱପ୍ନ। 44 କୋଟିରେ ଟ୍ରମ୍ପ ବିକିବେ ନାଗରିକତ୍ୱ। ବିଶ୍ୱର ଧନୀଙ୍କୁ ଆମେରିକାରେ ଥଇଥାନ କରାଇବେ ଟ୍ରମ୍ପ, ଆଣିବେ ଗୋଲଡ କାର୍ଡ ଫର୍ମୁଲା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକା ଉପରେ ବର୍ତ୍ତମାନ ସାରା ବିଶ୍ୱବାସୀଙ୍କର ନଜର, କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେବାରେ ଲାଗିଛନ୍ତି। ଏକ ଖବର ଆସିଛି ଯେ ଟ୍ରମ୍ପ ସରକାର ଖୁବ୍ ଶୀଘ୍ର ଗୋଲଡ କାର୍ଡ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଗ୍ରୀନ୍ କାର୍ଡ ପରି ହେବ, କିନ୍ତୁ ଏହା ଅତିରିକ୍ତ ସୁବିଧା ମଧ୍ୟ ପ୍ରଦାନ କରିବ। ଏହା ଆମେରିକୀୟ ନାଗରିକତ୍ୱ ହାସଲ କରିବାର ପଥ ମଧ୍ୟ ଖୋଲିଦେବ। ଓଭାଲ ଅଫିସରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଗୋଲଡ କାର୍ଡ ବିକ୍ରି କରିବାକୁ ଯାଉଛୁ। ଏହା ଗ୍ରୀନ୍ କାର୍ଡ ପରି ଏକ ସୁନା କାର୍ଡ ହେବ। ଏହାର ମୂଲ୍ୟ 5 ନିୟୁତ ଡଲାର ହେବ। ଏହି କାର୍ଡ ମାଧ୍ୟମରେ ଆପଣ ଗ୍ରୀନ୍ କାର୍ଡ ପରି ସମାନ ସୁବିଧା ସୁଯୋଗ ପାଇବେ, କିନ୍ତୁ କିଛି ଅତିରିକ୍ତ ସୁବିଧା ମଧ୍ୟ ପାଇବେ। ଆମେରିକାର ରାଷ୍ଟ୍ରପତି କହିଛନ୍ତି, ଏହି ଯୋଜନା ଆଗାମୀ 2 ସପ୍ତାହ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସଂସଦର ଅନୁମୋଦନର ମଧ୍ୟ ଆବଶ୍ୟକତା ନାହିଁ। ଏହି ସମୟରେ ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା ଯେ କ'ଣ ରୁଷିଆର ଧନୀ କୋଟିପତିମାନେ ମଧ୍ୟ ଏହି ଗୋଲ୍ଡ କାର୍ଡ ମାଧ୍ୟମରେ ଆମେରିକୀୟ ନାଗରିକତ୍ୱ ପାଇପାରିବେ, ଏହା ଉପରେ ଟ୍ରମ୍ପ କହିଥିଲେ, ସମ୍ଭବତଃ। ମୁଁ କିଛି ରୁଷୀୟ କୋଟିପତିଙ୍କୁ ଜାଣେ ଯେଉଁମାନେ ବହୁତ ଭଲ। ମୁଁ ଭାବୁଛି ସେମାନେ ସୁନା କାର୍ଡ ପାଇପାରିବେ। ତେବେ ଟ୍ରମ୍ପ କହିଥିଲେ ଯେ ଏହା ତାଙ୍କୁ ଧନୀ ଏବଂ ସଫଳ କରିବ, କିନ୍ତୁ ସେମାନଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ବହୁତ ଟିକସ ମଧ୍ୟ ଦେବାକୁ ପଡ଼ିବ। ଏହି ଯୋଜନା ବହୁତ ସଫଳ ହେବ। ଆପଣଙ୍କୁ କହି ରଖୁଛୁ ଯେ ଟ୍ରମ୍ପଙ୍କର ଏହି ନୂତନ ସୁନା କାର୍ଡ 5 ମିଲିୟନ ଡଲାର ଅର୍ଥାତ୍ 50 ଲକ୍ଷ ଡଲାରରେ ମିଳିପାରିବ। ଏହି ପରିମାଣ ଭାରତୀୟ ଟଙ୍କାରେ ପ୍ରାୟ 43 କୋଟି ଟଙ୍କା ଅଟେ। ଏହି ସୁନା କାର୍ଡ EB-5କୁ ବଦଳାଇବ। ଟ୍ରମ୍ପ ପ୍ରଶାସନର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ କହିଛନ୍ତି, ଗୋଲ୍ଡ କାର୍ଡ ପ୍ରକୃତରେ ଏକ ପ୍ରକାରର ଗ୍ରୀନ୍ କାର୍ଡ ଅଟେ। ଟ୍ରମ୍ପଙ୍କର ଏହି ନୂତନ ଗୋଲ୍ଡ କାର୍ଡ ଯୋଜନା ପୂର୍ବରୁ ଥିବା EB-5 ଯୋଜନାକୁ ବଦଳାଇବାକୁ ଯାଉଛି। ଏହା ମାଧ୍ୟମରେ ବିଦେଶୀ ନିବେଶକମାନେ ଆମେରିକୀୟ ବ୍ୟବସାୟରେ ନିବେଶ କରି ଗ୍ରୀନ୍ କାର୍ଡ ପାଇପାରିବେ। ସେ କହିଛନ୍ତି ଯେ ଗୋଲ୍ଡ କାର୍ଡରୁ ପ୍ରାପ୍ତ ଟଙ୍କା ସିଧାସଳଖ ସରକାରଙ୍କୁ ଯାଇପାରିବ। ଲୁଟନିକ୍ କହିଥିଲେ ଯେ ଆମେ EB-5 କାର୍ଯ୍ୟକ୍ରମକୁ ସମାପ୍ତ କରିବୁ। ଆମେ ଏହାକୁ ଟ୍ରମ୍ପ ଗୋଲ୍ଡ କାର୍ଡ ସହିତ ବଦଳାଇବୁ। ଏହି ସୁନା କାର୍ଡ 5 ନିୟୁତ ଡଲାର ଦେଇ ପ୍ରାପ୍ତ ହୋଇଛି। ତେବେ ବର୍ତ୍ତମାନ ଆମେରିକା ଯିବା ଭାରତୀୟଙ୍କ ପାଇଁ ସ୍ୱପ୍ନ ପାଲଟିଯିବ। 44 କୋଟିରେ ଟ୍ରମ୍ପ ବିକିବେ ଆମେରିକାର ନାଗରିକତ୍ୱ। ଧନୀ ପ୍ରବାସୀଙ୍କୁ ଆମେରିକା କରିବ welcome. ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅମଳରେ କେତେକ ଭୁଲ ଆର୍ଥିକ ନୀତି ଯୋଗୁଁ ଦେଶର ଅର୍ଥନୀତି ଦୁର୍ବଳ ହୋଇଯାଇଥିଲା, ଯାହାକୁ ନେଇ 2024 ନଭେମ୍ବର ନିର୍ବାଚନ ବେଳେ ରିପବ୍ଲିକାନ ଟ୍ରମ୍ପ ଖୁବ୍ ସମାଲୋଚନା କରିଥିଲେ। ନୂଆ ଆର୍ଥିକ ସଂସ୍କାର। ଜାନୁଆରୀ 20ରେ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରଠାରୁ ନୂଆ ଆର୍ଥିକ ସଂସ୍କାର ପାଇଁ ବହୁ କିଛି ପଦକ୍ଷେପ ଗ୍ରହଣ କରିସାରିଛନ୍ତି। ଏବେ ଆମେରିକାକୁ ଧନୀ ଇମିଗ୍ରେଣ୍ଟମାନଙ୍କୁ ଆକର୍ଷିତ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ଶିଳ୍ପ ସମୃଦ୍ଧି। ଧନୀ ପ୍ରବାସୀମାନେ ଆମେରିକାକୁ ଯାଇ ସେଠାରେ ନିବେଶ କରିଲେ ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଶିଳ୍ପ ଜଗତ ସମୃଦ୍ଧଶାଳୀ ହେବ ବୋଲି କୁହାଯାଉଛି। ବୁଧବାର ଦିନ ପ୍ରେସ୍ କନଫରେନ୍ସ ଜରିଆରେ ଟ୍ରମ୍ପ କହିଥିଲେ, ଆମେରିକାରେ ପ୍ରଚଳିତ EB-5 immigration investor visa ପ୍ରୋଗ୍ରାମକୁ ହଟାଇ ଦିଆଯିବ। ବିକ୍ରି ହେବ କାର୍ଡ। ଗୋଲ୍ଡ କାର୍ଡ ବଳରେ ଆମେରିକାର ସ୍ଥାୟୀ ବାସିନ୍ଦା ହେବାକୁ ହେଲେ ଧନୀ ଅପ୍ରବାସୀଙ୍କୁ 5 ନିୟୁତ ଡଲାର ନିବେଶ କରିବାକୁ ପଡ଼ିବ। ଏହା ଫଳରେ ଗ୍ରୀନ୍ କାର୍ଡ ରେସିଡେନ୍ସି ଷ୍ଟାଟସ୍ ମିଳିବ, ଯାହା ଆମେରିକାର ନାଗରିକତ୍ୱ ପାଇଁ ବାଟ ଫିଟାଇବ। ଏହି ପ୍ରକାରରେ 10 ଲକ୍ଷ କାର୍ଡ ବିକ୍ରି କରାଯିବ। ତେବେ ଆସନ୍ତା 2 ସପ୍ତାହ ମଧ୍ୟରେ ଏ ସଂକ୍ରାନ୍ତରେ ବିସ୍ତୃତ ବିବରଣୀ ଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କର ଏହି ନୀତି ଯୋଗୁଁ ଭାରତୀୟ ଏବଂ ଆମେରିକା ପଢ଼ିବାକୁ ଯାଉଥିବା ଷ୍ଟୁଡେଣ୍ଟମାନେ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆମେରିକାର ନାଗରିକତା ହାସଲ କରିବା ଲାଗି ଅନେକ ବିଦେଶୀଙ୍କର ସ୍ୱପ୍ନ ରହିଥାଏ। ଯଦି ଆପଣଙ୍କ ନିକଟରେ ପ୍ରଚୁର ଅର୍ଥ ଅଛି, ତେବେ ଆପଣମାନେ ମଧ୍ୟ ଏହି ସ୍ୱପ୍ନକୁ ସହଜରେ ପୂରଣ କରିପାରିବେ। ଏଥିପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଅଫର ଘୋଷଣା କରିବାକୁ ଯାଉଛନ୍ତି। ଏହା ମାଧ୍ୟମରେ ଧନୀ ଅପ୍ରବାସୀମାନେ ଆମେରିକାର ନାଗରିକତ୍ୱ ଗ୍ରହଣ କରିପାରିବେ ଏବଂ ଗୋଲ୍ଡ କାର୍ଡ ହାସଲ କରିପାରିବେ।
ଏଥିପାଇଁ ଦରକାର ପଡ଼ିବ 50 ଲକ୍ଷ ଡଲାର ବା ଭାରତୀୟ ମୁଦ୍ରାରେ 44 କୋଟି ଟଙ୍କା। ତେବେ ଏହି ଅର୍ଥ ଆମେରିକା ସରକାର ସିଧାସଳଖ ଆପଣଙ୍କ ପାଖରୁ ନେବେ ନାହିଁ। ଆପଣଙ୍କୁ ଆମେରିକାରେ ଏହି ପରିମାଣର ଅର୍ଥ ନିବେଶ କରିବାକୁ ପଡ଼ିବ। ଟ୍ରମ୍ପ ଭିଜା କାର୍ଯ୍ୟକ୍ରମକୁ ଆମେରିକୀୟ ନାଗରିକତାର ରାସ୍ତା ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭିଜା କାର୍ଯ୍ୟକ୍ରମ ଗୋଲଡ କାର୍ଡ ଜରିଆରେ ଭବିଷ୍ୟତରେ ପ୍ରାୟ 10 ଲକ୍ଷ ଗୋଲଡ କାର୍ଡ ବିକ୍ରି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଡ ପାଇବାକୁ ହେଲେ 50 ଲକ୍ଷ ଡଲାର ଦେବାକୁ ହେବ। ଗୋଲଡ କାର୍ଡ ବର୍ତ୍ତମାନର EB-5 ଭିଜାର ସ୍ଥାନ ନେବ। ଏହାକୁ କ୍ରୟ କରି ଧନୀ ଲୋକମାନେ ଆମେରିକା ଆସିବେ, ଯାହାଦ୍ୱାରା ନିବେଶ ଏବଂ ନିଯୁକ୍ତି ବୃଦ୍ଧି ପାଇବ। EB-5 ଭିଜା ଜରିଆରେ ଆମେରିକାର ନାଗରିକତା ହାସଲ କରିବା ଲାଗି 10 ଲକ୍ଷ ଡଲାର ବା ପ୍ରାୟ 8 କୋଟି 75 ଲକ୍ଷ ଟଙ୍କା ଦେବାକୁ ପଡୁଛି। ଟ୍ରମ୍ପଙ୍କର କହିବା ଅନୁସାରେ ଗୋଲଡ କାର୍ଡ ଜରିଆରେ ଆମେରିକାର ଜାତୀୟ ଋଣ ଖୁବ୍ ଶୀଘ୍ର ପରିଶୋଧ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ହେବା ଠାରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରବାସୀମାନଙ୍କ ସମ୍ପର୍କରେ ନିରନ୍ତର ଭାବରେ କଠୋର ପଦକ୍ଷେପ ନେଉଛନ୍ତି। ଅନ୍ୟପକ୍ଷରେ ସେ ଏକ ପ୍ରସ୍ତାବ ଆଣିଛନ୍ତି, ଯାହା ଅଧୀନରେ ସେ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରି ଆମେରିକୀୟ ନାଗରିକତ୍ୱ ହାସଲ କରିବାକୁ ଯୋଗ୍ୟ ହୋଇପାରିବେ। ଏଥିରେ 50 ଲକ୍ଷ ଦେଖି ଏକ ଗୋଲଡ କାର୍ଡ ପାଇପାରିବେ। ଟ୍ରମ୍ପ ଆଶା କରିଛନ୍ତି ଯେ ତାଙ୍କର ନିଷ୍ପତ୍ତି ରାଜସ୍ୱ ସୃଷ୍ଟି କରିବ। ଏହା ବ୍ୟତୀତ ଏହା ପୂର୍ବ EB-5 ଭିସା କାର୍ଯ୍ୟକ୍ରମକୁ ବଦଳାଇବାକୁ ପ୍ରସ୍ତୁତ ବୋଲି ଆଶା କରାଯାଉଛି। ଏହି ସମୟରେ ସେ ଆଉ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ କ୍ୟାବିନେଟ୍ ବୈଠକରେ କାର୍ଯ୍ୟକ୍ରମ ପରେ ଟ୍ରମ୍ପ କହିଛନ୍ତି ଯେ ଗୋଲଡ କାର୍ଡ କାର୍ଯ୍ୟକ୍ରମ ଆମେରିକାର କମ୍ପାନୀଗୁଡ଼ିକୁ ଆମେରିକୀୟ ବିଶ୍ୱବିଦ୍ୟାଳୟରୁ ଭାରତୀୟ ସ୍ନାତକମାନଙ୍କୁ ନିଯୁକ୍ତି ଦେବା ପାଇଁ ଅନୁମତି ଦେବ। ସେ ଗୁରୁତ୍ୱ କରି କହିଛନ୍ତି ଯେ କିପରି ବର୍ତ୍ତମାନର ପ୍ରବାସୀ ନୀତି ଯୋଗୁଁ ଦକ୍ଷ ବୃତ୍ତିଗତମାନେ, ବିଶେଷ କରି ଭାରତର ଛାତ୍ରମାନେ ଶିକ୍ଷା ସମାପ୍ତ କରିବା ପରେ ଦେଶରେ ରହିପାରୁନାହାନ୍ତି। ସେ ଆହୁରି କହିଛନ୍ତି, ଭାରତ, ଚାଇନା, ଜାପାନ ଏବଂ ଅନେକ ବିଭିନ୍ନ ସ୍ଥାନରୁ ଆସିଥାନ୍ତି ଏବଂ ସେମାନେ ହାର୍ଭାର୍ଡ ହ୍ୱାର୍ଟନ ସ୍କୁଲ ଅଫ୍ ଫାଇନାନ୍ସକୁ ଯାଇଥାନ୍ତି। ସେମାନଙ୍କୁ ଚାକିରି ପ୍ରଦାନ କରାଯାଏ, କିନ୍ତୁ ପ୍ରସ୍ତାବଗୁଡ଼ିକ ତୁରନ୍ତ ପ୍ରତ୍ୟାହାର କରିନିଆଯାଏ, କାରଣ ଆପଣ ଜାଣିପାରିବେ ନାହିଁ ଯେ ସେହି ବ୍ୟକ୍ତି ଦେଶରେ ରହିପାରିବେ କି ନାହିଁ। ସେ ସ୍ୱୀକାର କରିଛନ୍ତି, ଏହି ସ୍ନାତକମାନଙ୍କ ମଧ୍ୟରୁ ଅନେକ ନିଜ ଦେଶକୁ ଫେରିଯାଆନ୍ତି ଏବଂ ସଫଳ ଉଦ୍ୟୋଗୀ ହୋଇଥାନ୍ତି। ଆମେରିକାର ଆର୍ଥିକ କ୍ଷତିକୁ ଇଙ୍ଗିତ କରି ସେ କହିଛନ୍ତି, ସେମାନେ ଭାରତକୁ ଫେରିଯାଆନ୍ତି କିମ୍ବା ଯେଉଁ ଦେଶରୁ ଆସିଛନ୍ତି ସେହି ଦେଶକୁ ଫେରିଯାଆନ୍ତି। ସେମାନେ ଏକ କମ୍ପାନୀ ଖୋଲନ୍ତି ଏବଂ କୋଟିପତି ହୁଅନ୍ତି। ସେମାନେ ହଜାର ହଜାର ଲୋକଙ୍କୁ ରୋଜଗାର ଦେଉଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ଆମକୁ ଏପରି ଲୋକଙ୍କୁ ଦେଶକୁ ଆଣିବାକୁ ପଡ଼ିବ ଯେଉଁମାନେ ଦକ୍ଷ। ସେମାନେ ଆମ ଦେଶ ପାଇଁ ଭଲ ହେବେ। ଏହି ନୂତନ ଭିସା କାର୍ଯ୍ୟକ୍ରମ ଆମେରିକାରେ କାମ କରିବାକୁ ଇଚ୍ଛୁକ ବିଦେଶୀ ବୃତ୍ତିଗତଙ୍କ ପାଇଁ ଏକ ବିଶେଷ ସୁଯୋଗ ହେବ। ଏହା ପ୍ରଚଳିତ ଭିସା ବ୍ୟବସ୍ଥାଠାରୁ ଭିନ୍ନ ହେବ ଏବଂ ଦକ୍ଷ ବୃତ୍ତିଗତମାନଙ୍କୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।